ପିଲାବେଳୁ ଆପଣ ସୌମ୍ୟଙ୍କ ସହିତ ଚଳିଛନ୍ତି, ତାଙ୍କ ସହିତ କୋଳି କାଖେଇକି ତାଙ୍କୁ ବଡ଼ କରିଛନ୍ତି। କେମିତି ସ୍ୱଭାବର ଥିଲେ ସିଏ? କେମିତି କଥାବାର୍ତ୍ତା, କେମିତି ସ୍ୱଭାବର ଥିଲେ ସିଏ?
ବହୁ କଷ୍ଟରେ ଥିଲା। ତାକୁ ଯାହା ଆମେ କିଛି ଇଏ କରି ବୋପା ଆଡ଼ୁ ସାଡ଼ୁ କିଛି ରୋଜଗାର କରି, ମୋର ଜ୍ୱାଇଁ ଯିଏ ହେବ ସୌମ୍ୟରଞ୍ଜନଙ୍କ ବାପା, ସିଏ କିଛି ପଇସା, ମୁଁ ବି କିଛି ସାହାଯ୍ୟ କରି, ଯାହା ହଉ ପଢ଼ାପଢ଼ି ବହୁ କଷ୍ଟରେ କଲା। ଯାହା ହଉ ଭଲ ପାଠ ପଢ଼ିଲା, ସେ ଚାକିରି ଖଣ୍ଡିକ ଏକାଥରକେ ପାଇଗଲା। ଆଉ ଯଦି ପାଇଗଲା ଏମିତି ଚାକିରି 8-10 ବର୍ଷ କରିଛି କି ମୁଁ ଅନୁମାନ କରି କହୁଛି 10-12 ବର୍ଷ ହେବ। ଏଇଠି ଆନନ୍ଦରେ ଟିକେ ଚଳିଲା ବେଳକୁ ଶାନ୍ତିରେ ପ୍ରଭୁଙ୍କର ଏଇଠି ଏମିତିଆ ଧୋକା ଆସିଗଲା। ଗଲା ପୁଅ ତ ତାକୁ ବାଡ଼େଇ ମାରିଦେଲେ। ଆଉ କ'ଣ ବାଡ଼େଇ ମାରିଦେବା ଦ୍ୱାରା ଅବିକା ଆମେ କ'ଣ କରିବୁ? କେଉଁ ପ୍ରକାର ଇଏ ଝୁଅ ଆଉ ଜ୍ୱାଇଁ କିଛି କରିପାରିନି। ମୁଁ ହେଲେ ଆସି ମୋତେ 80-81 ବର୍ଷ ହେଲାଣି ଖଟୁଛି, ଜ୍ୱାଇଁ ବି ସେତିକି କରିପାରିବନି। ଯେ ଆମେ ତ ଆମ ପେଟ ଭରଣ ପୋଷଣ କରିବା ପାଇଁ କଷ୍ଟ, ଆମେ ତାଙ୍କୁ ପୋଷିବୁ କ'ଣ? ତେଣୁ ଯଦି ସରକାର ୟା ପାଇଁ କିଛି ପଦକ୍ଷେପ ନେବେ, କିଛି ସହାୟତା ଦାନ କରିବେ, ତାହେଲେ ଆମେ ଭରଣ ପୋଷଣ ହେଇପାରିବୁ। ଆମର ଏଇ ଗୋଟାକ ଅନୁରୋଧ।
ସୌମ୍ୟ ଯେଉଁ ପଢ଼ୁଥିଲେ ଯେଉଁ କଲେଜରେ, କେମିତି ତାଙ୍କର ସ୍ୱଭାବ ସେତେବେଳେ ଥିଲା? ଟିକେ ଦୁଷ୍ଟ ଥିଲେ କି ଟିକେ ଚଗଲା ଥିଲେ କି ନା ନାଇଁ ଠିକ୍?
ଭଲ ଥିଲା, ଭଲ ଶାନ୍ତ ଥିଲା। ତା ପିଲାବେଳେ ବି ସେ ଦୁଃଖ କଷ୍ଟ କରି ଆମର ଏଠି ମେଳଣ ହୁଏ, ସେ ଭୁବୁନି ନେଇ ବିକ୍ରି କରିଛି, ସେ ବଡ଼ ଦୁଃଖର କଥା। ଆଉ ଅଣ୍ଡା ବି ନେଇ ବିକ୍ରି କରିଛି। ଏମିତିଆ କରି ପାଠ ପଢ଼ିଥିଲା ସିଏ, ପାଠ ପଢ଼ିଥିଲା, ବହୁ କଷ୍ଟ କରିଛି। ଆଉ ମୁଁ ବି ତାଙ୍କ ସାଥିରେ କଷ୍ଟ କରିଛି, କିନ୍ତୁ ଭଲ ପାଠ ପଢ଼ିଗଲା। ଚାକିରିଟି ତାର ହଠାତ୍ ହେଇଗଲା। ଆଉ ଯଦି ହେଇଗଲା ଦେଖ 10-12 ବର୍ଷ ଭିତରେ ପୁଣି ଏମିତିକା ତାକୁ ତ ଗଲା, ତାକୁ ବାଡ଼େଇ ମାରିଦେଲେ।
ସିଏ ଏବେ ଯେଉଁ ଝୁଅ କଥା, ସିଏ ମିଛ କଥା। ମିଛ କ'ଣ? ଯୋଡ଼ିଏ ପିଲା ଯାଇଥିଲେ, ଗୋଟିଏ ପିଲା ଆଇଛି ସେଥିରୁ, ଆଉ ଗୋଟିଏ ପିଲା ୟାକୁ ବାଡ଼େଇକିରି ମାରିଦେଲେ। ସିଏ ଜବରଦସ୍ତ ଝିଅଟା ପୁଅଟାକୁ ଖରାପ ଏ କାମ ଦେଖେଇକିରି କହିଦେଲା। ଆଉ ଯଦି କହିଦେଲା, କହିଲା ଯଦିଓ ଆମେ କ'ଣ ମଣିଷଟାକୁ ମାରିଦେବା କି? ମାରୁନ୍ତି କିଏ କେଉଁଠି? ତାକୁ ଥାନାରେ ପୁରେଇଥାନ୍ତ କି ବାନ୍ଧି ବୁନ୍ଧି ରଖିଥାନ୍ତ, ଆମ ଗ୍ରାମବାସୀ କି ବାପା ମାଆଙ୍କୁ ଡାକିଥାନ୍ତ। ଏକଥା ନ କରି ପିଲାକୁ ବାଡ଼େଇ ବାଡ଼େଇ ମାରିଦେଲେ।
ସୌମ୍ୟଙ୍କୁ ବାତ ମାରିଥିବା କଥା କହୁଛନ୍ତି ତାଙ୍କ ସାଙ୍ଗ ଯେଉଁ ଓମ୍ ଥିଲେ ତାଙ୍କ ସହିତ, ସିଏ କହୁଛନ୍ତି ତାଙ୍କୁ ବାତ ମାରିଲା ବୋଲି। ସେତେବେଳେ ପୂର୍ବରୁ ତାଙ୍କର ବାତ ଥିଲା ନା ହଠାତ୍?
ଧନ, ମୋ ପିଲାର ବାତ ଫାତ ବେମାରୀ କିଛି ନାହିଁ। ରଜା ସାହେବ ଛୁଆ, ତାର କିଛି ନାହିଁ ଲୋ ଧନ, କିଛି ନାହିଁ, କିଛି ନାହିଁ ତାର, କିଛି ରୋଗ ବ୍ୟାଧି କିଛି ନାହିଁ, କିଛି ରୋଗ ନାହିଁ।
କଟକ ଜିଆରପି ଥାନାରେ ଆରମ୍ଭରୁ ଥିଲେ, ଏବେ ଏପର୍ଯ୍ୟନ୍ତ ବି ଅଛନ୍ତି ସେଇଠି ଆରମ୍ଭରୁ ଥିଲେ।
ଏଇ ମାସେ ହେଲା, ଦେଢ଼ ମାସ ହେଲା ତାକୁ କେଉଁଠି ଯେଉଁ ସପଟେ କହନ୍ତି କରିଦେଲା ଯେ ସିଏ କରିନାହିଁ। ଇଏ ମନକୁ ରାଗିକିରି ସେ ଅଫିସର କ'ଣ ଆଉ ଉପର ଅଫିସର କହିଲା ଖାସ ତାକୁ ମୋଡ଼ିବାକୁ ଦୁଇ ବେଳା ମୋଡ଼ିବାକୁ କହିବା ହେତୁରୁ ଇଏ ବର୍ଷେ 2 ବର୍ଷ ହେଲେ ତାକୁ ମୋଡ଼ାମୋଡ଼ି କରୁଥିଲା। ପିଲା ତମେ ବଡ଼ ହେଲ, ଚଲାକି ହେଲ, ରାଗିଲା ମନକୁ ମନ ରାଗି ରାଗିକିରି କହିଲା ଯା ଏ ଚାକିରି ଫାକିରି ଛାଡ଼ିଦେବି, ଜାଣିକିରି ଏଇ ଯେଉଁ ଜିନି ଫିନିରେ ମୋର ମୁଁ ରହିବି, ଆକୁ ମୁଁ ସଦାବେଳେ ମୋଡ଼ିବି ଆସିକିରି ଦୁଇ ବେଳା, ସଞ୍ଜରେ ମୋଡ଼ିବି ସକାଳେ ମୋଡ଼ିବି, ମୁଁ ଆକୁ ମୋଡ଼ି ପାରିବିନି ଆଉ। କହିକିରି ଇଏ କ'ଣ କଲା, ଚାକିରି ଛାଡ଼ିଦେଲା। ଛାଡ଼ିଦେଲା କ'ଣ ସେ ବେମାରିଆ 2 ମାସର ଦରମା ରଖିକିରି ଅଛି କେଉଁଠି ଦେଇନି। ଆଉ ତା ଦେହରେ ସେଇ ଯେଉଁ ସଫିସିଏଣ୍ଟ କହୁଛି ସେୟାକୁ ଲେଖି ଦେଇକିରି 2 ମାସର ଦରମା ଇଏ କରିକିରି ଅଛି। ଆଉ ଇଏ ରାଗିକିରି ତାକୁ ଛାଡ଼ି ଦେଇ ଆଇଛି।
କିଏ ସେ ଅଫିସର, କିଏ ସେ ବାବୁ ଯିଏ କହୁଥିଲେ ମୋଡ଼ିବା ପାଇଁ ଏବଂ ନାଁ ଫାଁ କିଛି କହୁଥିଲେ ସବୁ?
ନା, ମୁଁ ମୋ ମନ ନାହିଁ ନା, ଘରେ କହିବେ ମୋ ଯା ଫା ସମସ୍ତେ ସେ ଜାଣିଛନ୍ତି, ମୋର ମନ ରହୁନି କିଛି, ମୁଁ କହିପାରିବିନି। ନା ଜାଣିଛି, ମୋ ଯା ଜାଣିଛି ତା ନାଁ। ହଁ, ଏଇ କାହିଁକି ନା ବିଡ଼ିଓଙ୍କ ଆଗରେ କହୁଛି, ନାଁ ଫାଁ କହିଦେଉଛି।
ସେଦିନ ଯେଉଁ ସୌମ୍ୟ ଯେଉଁ ଯାଇଥିଲେ, କ'ଣ ସେପଟେ କେଉଁ କାମରେ ଯାଇଥିଲେ ନା କ'ଣ ବ୍ୟକ୍ତିଗତ?
ଭୁବନେଶ୍ୱର ଯାଉଥିଲା ପରା, କ'ଣ ସେ?
ସେଇଦିନ ଚାକିରି ଡକେଇଥିଲେ ଉପର ଅଫିସର।
ଓହୋ,
ଆସୁନାହିଁ, ଇଏ କରୁନାହିଁ, ଏମିତି ଆଗରୁ ବିଗୁଡ଼ୁଥିଲେ, ଇଏ କଲେ ମୁଁ ଏବେ ଯାଇ ପହଞ୍ଚୁଛି।
ଆଉ ତାହେଲେ ଯାଇଛି ଆଉ ସେଇ ହଁ ସେଇ ସେ ବୁଢ଼ା ଫେରେ ଡାକିଛି ନା ରଗାରଗି ହେଇ ରହିଲେ, ସେ ଜାଣୁଛି ପିଲାର ଭୁଲ ନାହିଁ କିଛି, ସେ ସେଇଠୁ ଫେର କେଉଁଠି ପିଲାକୁ ଡାକିଦେଲା ସୌମ୍ୟରଞ୍ଜନକୁ।
ସେ ଅଫିସର ଡାକିଥିଲେ?
ଅଫିସର ଡାକିଥିଲା। ଅଫିସର ଡାକିବାରୁ ଏ ତ ଯାଉଥିଲା ବାଟରେ ଏମିତି କଲେ। ଆଉ କ'ଣ ଆମେ ତ ଦେଖିନୁ କିଛି। ଆଉ ପୁଅ ନାଁରେ ଆଡ଼ୁ ସାଡ଼ୁ କହନ୍ତି ଯେ ପୁଅ କିଛି ଆଡ଼ୁ ସାଡ଼ୁ ନୁହଁ, ପୁଅ ଭଲ ପୁଅ, ପୁଅର କିଛି ଗାଁ ଗଣ୍ଡା ସମସ୍ତେ କହିବେ ପୁଅ ମୋର କିଛି ନୁହଁ, ପୁଅ ମୋର ଭଲ। ଏମିତି ପୁଅଟେ ବି ନାହିଁ କେଉଁଠି କହିଲା ଭଳିଆ। କଲେଜକୁ ଯାଉ ଯାଉ ବର୍ଷେ 2 ବର୍ଷରେ ଚାକିରି କରିକିରି ରହିଲା।
15-16 ବର୍ଷରୁ ପୁଅ ଚାକିରି କରିଛି। ଆଉ ପୁଅ ଖରାପ ପିଲା ଏଇଆ କରିପାରିବ କହିଲ ମୋତେ? ଆଉ କରିଥିଲା ତ ଏଇଆ ହେଲା, ଏଇଆ ହେଲା ଯେ କେହି ତ ଆଉ ନାହିଁ ମାଆର। ସେଇ ଗୋଟେ ମାଆର କ'ଣ, ଆମର କ'ଣ? ଆମର ଗୋଟେ ପୁଅ ଯେ ଯୋଡ଼ାଏ ଝିଅ ତାର, ଆଉ ଝିଅର ଗୋଟେ ପୁଅ ଥିଲା। ଘର ପାଖରେ ଭରସା ଥିଲା, ସବୁ କଥାକୁ ଆମକୁ ଭରସା ହେବ। ସମସ୍ତିଙ୍କ ଭରସା ବୁଡ଼ିଗଲା ରେ ପୁଅ, ଆଉ ନାହିଁ, ସବୁ ସରିଗଲା।
କହୁଛନ୍ତି ସେମାନେ ଯେ ନିଶା ଖାଇଥିଲେ, ନିଶା ଖାଇକି ଇଏ କରିଥିଲେ। ସେ ନିଶା ଫିସା ଆଗରୁ ଖାଆନ୍ତି କି?
ନାଇଁ, ନିଶା ଖାଇନି, ଖାଇନି। ସେ ଆଗରୁ ନିଶା ବାହାଘରିଆରେ ଖାଇଥିଲା ଥରେ ଦୁଇଥର। କଟକ ମେଡ଼ିକାଲରେ ଯାଇ ପଇଲା, ନିଶା ଖାଇଦେଲା ଖୁଣୁ ବାନ୍ତି ହେଇକିରି ଛାତି ଫାଟିଗଲା ଭଳିଆ ଖାଲି ହେଲା। ଯେଉଁଦିନ ଥରେ ଦୁଇଥର ଏମିତି ହେଇଗଲା, ଭୟରେ ନିଶା ଛାଡ଼ିଦେଲା, ଆଉ ଖାଇନି। 5 ବର୍ଷ ହେଲେ ଖାଇନି। ସେ ଭଉଣୀ ବାହା କରିଥିଲା, ଖାଇଥିଲା ଯେ ସେଇଆ ହେଇଥିଲା। ଫେର ଗୋଟେ କ'ଣ କେଉଁଠି କ'ଣ ହେଉଥିଲା, ଖାଇଥିଲା ଯେ ସେଇଆ ହେଲା। ମେନେ ତାର କ'ଣ ହୋଇ ଏଠିକି ବାହାରି ପଡ଼େଇ, ତାର ଛାତି ଧରି ପକାଇ ଧରିକିରି ବାନ୍ତି ଫାନ୍ତି ହେଇକିରି ପୁରା ଆଉ ହୋସ ରହିବନି, ବେହୋସ ହୋଇ ପଡ଼େଇ। ସିଏ ତା ଏଇନେ ନିଶା ଫିସା ସବୁ ଛାଡ଼ି ଦେଇଛି, କିଛି ଖାଇନି। ସେଇ ଘର ଠେଇକି ଝୁଅ ବି ତମକୁ ଡାକୁଛି, ଘର ଠେଇକି ଝୁଅ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ତାଙ୍କ ଅଜା ଆଈ ଏବଂ ଯାହା କହୁଥିଲେ, ସେ ତାଙ୍କ ସ୍ୱଭାବ ବହୁତ ଭଲ ଥିଲା ଏବଂ ସେ ବହୁତ ଭଲ ପାଠ ପଢ଼ୁଥିଲେ। ଭଲ ପାଠ ପଢ଼ିବା ଯୋଗୁଁ ସେ ବହୁତ ଜଲ୍ଦି ଚାକିରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ 10-12 ବର୍ଷ ଧରି କଟକ ଜିଆରପି ଥାନାରେ ଥିଲେ। ଏବଂ ସେ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି, ଯେଉଁ ଅଫିସରଙ୍କ ଅଧୀନରେ ସେମାନେ କାମ କାର୍ଯ୍ୟ କରୁଥିଲେ, ସେ ଅଫିସର ତାଙ୍କୁ ବିଭିନ୍ନ ପ୍ରକାର ଆସଲ୍ଟ କରୁଥିଲେ, ଯାହା ଅଭିଯୋଗ ଆଣୁଛନ୍ତି। ଏବଂ ସେ ଅଭିଯୋଗ ଯୋଗୁଁ ତାଙ୍କର ଚାକିରିରୁ 2 ମାସ ଧରି ସସ୍ପେଣ୍ଡ ହେଇଥିଲେ ଏବଂ ଦରମା ବନ୍ଦ ଥିଲା। ସେଦିନ ସେ ବାବଦରେ ସେ ଆଲୋଚନା କରିବା ପାଇଁ ଯାଉଥିଲେ ଆଉ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଏବଂ ଆଜି ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଏବଂ ଯାହା ତାଙ୍କ ପରିବାର ଲୋକ, ଯାହା ତାଙ୍କ ଅଜା ଆଈ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।